ଯେ ଜଗନ୍ନାଥଙ୍କୁ ଉଠେଇକି ପହଣ୍ଡି କରିକି ନେବା ପାଇଁ ପଡ଼େ। ଆଗରୁ ଯେଉଁ କଥା ହେଉଥିଲା, ଜଗନ୍ନାଥଙ୍କୁ ନେଇକି ଲୁଚେଇକି ରଖିବା ପାଇଁ ପଡ଼ୁଥିଲା ବିଦେଶୀ ଆକ୍ରମଣରୁ ରକ୍ଷା କରିବା ପାଇଁ। ଏବେ ପ୍ରତିବର୍ଷ ପହଣ୍ଡି ହେବ, ରଥକୁ ଯିବେ, ରଥରୁ ପୁଣି ଆଡ଼ପ ମଣ୍ଡପ ବିଜେ। ଏସବୁ ଭିତରେ ଗୋଟେ ଶକ୍ତିର ଆବଶ୍ୟକତା ଥାଏ, କାରଣ ସେ ତ ଅଚଳ ମହାମେରୁ ବୋଲି କୁହାଯାଏ। ତାଙ୍କୁ ଉଠେଇବା, ତାଙ୍କୁ ପହଣ୍ଡି କରିବା, ତାଙ୍କୁ ନେବା, ତ ଶରୀରରେ ସେତିକି, ବାହୁରେ ସେତିକି ତାକତ ଥିବା ଦରକାର। ତ ସେଇଥିପାଇଁ ବଡି ବିଲ୍ଡିଂ ଗୋଟେ ଆବଶ୍ୟକ ବା ଅପରିହାର୍ଯ୍ୟ କଥା ହେଇଯାଏ କି ସେବାୟତମାନଙ୍କ ପାଇଁ?
ୱେଟ୍ ଲିଫ୍ଟିଂଟା ନିହାତି ଆବଶ୍ୟକ। ଆପଣ ବଡି ବିଲ୍ଡିଂ କରନ୍ତୁ କି ନ କରନ୍ତୁ, ୱେଟ୍ଟା ଟେକିବା ଆପଣଙ୍କ ଆବଶ୍ୟକ। ମହାପ୍ରଭୁଙ୍କୁ ତ କେହି ଟେକି ପାରିବେନି, ପ୍ରଥମ କଥା। ଆପଣଙ୍କ ଦେହରେ ଆପଣଙ୍କୁ ସେତିକି ଶକ୍ତି ଆପଣଙ୍କୁ ଆଣିବାର ଅଛି ଯେ ମହାପ୍ରଭୁଙ୍କ ଦେହରେ କେମିତି ଟିକେ ଗାର ନ ପଡ଼ୁ, ମହାପ୍ରଭୁଙ୍କୁ ଟିକେ କେଉଁଠି ମାଡ଼ ନ ହେଇଯାଆନ୍ତୁ, ତାଙ୍କୁ କେଉଁଠି କେଉଁ କାନ୍ଥରେ ଘୋରି ନ ହେଇଯାଆନ୍ତୁ, କାହା ଦେହରେ ପଡ଼ି ନ ଯାଆନ୍ତୁ। ଏଇଟା ହେଲା ସେବାୟତଙ୍କର ମୁଖ୍ୟ। ଏବେ ଯେଉଁ ଘଟଣା ଆଜ୍ଞା ଯେଉଁ ଘଟିଗଲା, ଯେଉଁ ରଥ
ଏକ୍ଜାକ୍ଟ ସେ ପ୍ରଶ୍ନ ହିଁ ମୁଁ କରିଥାନ୍ତି ଆପଣଙ୍କୁ। ଯଦି ଆମେ ଭଗବାନଙ୍କୁ ଆମ ଶକ୍ତି ବଳରେ ଏତେ ନେଇକି ଯାଉଛେ, ତାହେଲେ ଜଗନ୍ନାଥ ବେଳେ ବେଳେ ଢଳି ପଡ଼ନ୍ତି କାହିଁକି? କିଛି ବର୍ଷ ତଳେ ହେଇଥିଲା ଘଟଣା, ଆପଣ ଦେଖିଥିବେ, ଗୋଟେ ଗଣକୁ କେମିତି ଢଳି ଯାଇଥିଲେ। ଏବେ ଗତଥର ବଡ଼ ଠାକୁର ବଳଭଦ୍ର କେମିତି ତଳେ ପଡ଼ି ଯାଉଥିଲେ। ତ କ'ଣ ଅସୁବିଧା ହୁଏ?
ଅସୁବିଧା କ'ଣ ହେଲା ଆଜ୍ଞା, ମହାପ୍ରଭୁ ପଡ଼ିକି ଉଠିକି ଯାଆନ୍ତି, ସେଇଟା ମନ୍ଦିର ଭିତରେ ବି ପଡ଼ନ୍ତି, କାରଣ ମନ୍ଦିର ଭିତରେ କ୍ୟାମେରା ନାହିଁ ବୋଲି ଆପଣ ଇଏ କରିପାରନ୍ତିନି।
ଓ, ମନ୍ଦିର ଭିତରେ ବି ଠାକୁର ପଡ଼ନ୍ତି?
ହଁ, ସିଏ ଶୋଇ ପଡ଼ି ଉଠି କଚି ହେଇକି ସିଏ ଆସିବେ, ଘୋଷାଡ଼ି ହେଇକିରି ଆସିବେ। ଆଉ ତାଙ୍କର ଯେତିକିବେଳେ ସିଏ ଯିବେ, ସିଏ ବହୁତ ଫାଷ୍ଟ ଯାଆନ୍ତି, ଆସିଲା ବେଳକୁ ଟିକେ ସ୍ଲୋ ଆସନ୍ତି। କାରଣ ତାର ମୁଁ କହୁଛି ଯେ ଆପଣ କୁଆଡ଼େ ବୁଲିବାକୁ ଯାଆନ୍ତି ନା, ଆପଣଙ୍କ ଇଚ୍ଛା ଥାଏ କ'ଣ, ଆପଣ ମାଉସୀ ଘରକୁ ଆପଣ ଯିବେ, ଆପଣ ଖୁସି ହେଇକି ଯିବେ। ତ ଆପଣ ତାଙ୍କୁ ମହାପ୍ରଭୁ ସେଇଠି ସମ୍ଭାଳିବା କଷ୍ଟ ହେଇଯାଏ। ତ ମହାପ୍ରଭୁ ବହୁତ ଜଲ୍ଦି ଯିବେ। ଆଉ ଯଦି ସେତିକି ଲୋକ ଯଦି ବାଁ ପଟ ଟିକେ ହାଲକା କରିଦେଲେ କି ମହାପ୍ରଭୁଙ୍କ କାନ୍ଧ କି ହାତ କି ପିଠିଆ କି ପେଟରେ ଯେଉଁମାନେ ଥାଆନ୍ତି, ସେମାନେ ଠିକ୍ରେ କଣ୍ଟ୍ରୋଲ ନ କରିବେ, ମହାପ୍ରଭୁ ଗଡ଼ି ପଡ଼ିବେ। ତାଙ୍କୁ ପୁଣି ଉଠେଇବା, ସମ୍ଭାଳିବା, ପୁଣି ତାଙ୍କୁ ନେଇକି ଯିବା, ସିଏ ମହାପ୍ରଭୁଙ୍କ ଉପରେ ଡିପେଣ୍ଡ।
ଆଚ୍ଛା ଅନିଲ ବାବୁ, ଗୋଟେ କଥା ମୋ ମନରେ ପ୍ରଶ୍ନ ଆସୁଛି, ଯେହେତୁ ଏସବୁ ବାହାରେ ହେଉଛି, କ୍ୟାମେରା ସାମ୍ନାରେ ହେଉଛି, ଜଣା ପଡୁଛି, ଆପଣ ଯେମିତି କହିଲେ ଯେ ମନ୍ଦିର ଭିତରେ ମଧ୍ୟ ଠାକୁର ଆଉଜି ପଡନ୍ତି, ପଡି ଯାଆନ୍ତି, ପଡି ଉଠି ଆଉଛନ୍ତି, ତ ଶ୍ରୀଅଙ୍ଗରେ କିଛି ଆଞ୍ଚୁଡ଼ା ଆସିଯାଏନି?
କିଛି ନାହିଁ।
କିଛି ଦାଗ ହେଇଯାଏନି?
ତା ପାଇଁ ଆଜ୍ଞା ଆମେ ଅଛୁ। ମହାପ୍ରଭୁଙ୍କ ଦେହରେ କିଛି ନ ହେବା ପାଇଁ ସବୁ ସେବାୟତ, ସେ ଦଇତାଠୁ ଆରମ୍ଭ କରିକି, ସୁଆରଠୁ ଆରମ୍ଭ କରିକି, ପଡ଼ିଆରଠୁ ଆରମ୍ଭ କରି ତାଙ୍କର ଅଙ୍ଗ କେମିତି ରକ୍ଷା ହବ।
ତ ଏମିତି ହୁଏ କି ଯେ ଜଗନ୍ନାଥ ଯଦି ପଡି ଯାଉଛନ୍ତି, ଆମେ ତଳେ ଶୋଇପଡିବୁ, ଆମ ଉପରେ ଠାକୁର ପଡନ୍ତି?
ଇଏ କ'ଣ ହେଲା କି ଆଜ୍ଞା, ଏଇ ଯୋଉ ଚାରମାଳ ଉପରେ ମହାପ୍ରଭୁ ବହୁତ ସମୟ ଛିଡ଼ା ହେଲେ ଚାରମାଳ ଅଗରେ, ଯାହା ସହିତ ଝିପିଝିପି ବର୍ଷା ହେଉଥିଲା। ତ ଯେତିକିବେଳେ ଚାରମାଳ ଉପରେ ବହୁତ ସମୟ ଛିଡ଼ା ହେଲେ, ନୀତିରେ ଟିକେ ବିଳମ୍ବ ହେଲା, ସେଇ ଯୋଉ ଦିଅଁ ଏମିତି ଏମିତି ମହାପ୍ରଭୁ ବଡ଼ ଠାକୁର ଏମିତି ଏମିତି ହଉଥାନ୍ତି। ସିଏ କହୁଛନ୍ତି ମୁଁ ଯିବି, କିନ୍ତୁ ସେତିକିବେଳେ ବନ୍ଦାପନା ହେଇନାହାନ୍ତି। ଯେତିକିବେଳେ ବନ୍ଦାପନା ଆରମ୍ଭ ହେଲା, ମହାପ୍ରଭୁ ଗୋଟେ ସେକେଣ୍ଡ ବି ରହିଲେନି। ଆଉ ଚାରମାଳ ସେଇ ବର୍ଷା ପାଣିରେ ଏତେ ସ୍ଲିପରି ହେଇଯାଇଥିଲା ଯେ ସମ୍ଭାଳିବା ବହୁତ କଷ୍ଟ ଥିଲା। ଆଉ ମୁଁ ମହାପ୍ରଭୁଙ୍କୁ, ଆପଣ ସେ ଭିଡ଼ିଓ ଦେଖି, ମୁଁ ମହାପ୍ରଭୁଙ୍କ ବାଁ ପଟେ ଥିଲି। ଯେତିକିବେଳେ ଆମେ ଦି ପାଦ ପକେଇଛୁ, ଦିଅଁ ପୁରା ଯେମିତି ସ୍କେଟିଂରେ ଆସନ୍ତି ସେଇ ଟାଇପ୍ର ଦିଅଁ ଖସିଗଲେ। ଆଉ ଖସିବା ମାନେ ଯଦି ମା ବଡ଼ ଠାକୁର ଖସିବେ, ତାଙ୍କୁ ସମ୍ଭାଳିବା କେହି କାହା ପାଖରେ ଦମ୍ ନାହିଁ। ତ ମହାପ୍ରଭୁ ଯେଉଁ ସ୍ପିଡ଼ରେ ଆସିଛନ୍ତି, ତାଙ୍କ ତଳେ ଆଜ୍ଞା 10ରୁ 12 ସେବାୟତ ଆଜ୍ଞା ତା ତଳେ ଅଛନ୍ତି।
ଆପଣ ବି ଥିଲେ?
ହଁ। ମୁଁ ନିଶ୍ଚିନ୍ତ।
ଆପଣ ବି ତା ଭିତରେ ଥିଲେ?
ମୋର ଏକ ଡାହାଣ କାନ୍ଧ ଆଜ୍ଞା ପୁରା ଇଏ ହେଇଯାଇଥିଲା, ଏଇ ପୁରା ସ୍କ୍ରାଚ୍ ହେଇଯାଇଥିଲା।
ତାରି ଉପରେ ଠାକୁର ପଡ଼ିଥିଲେ?
ହଁ, ମୋ ଉପରେ ଠାକୁର ପଡ଼ିଥିଲେ ଡାହାଣ ପଟେ। ମୋର ସାମ୍ନାରେ 4-5 ଜଣ ତଳେ ପୋତି ହେଇକିରି ଅଛନ୍ତି। ଏଇଟା କିଛିଟା ଆମର ଭୁଲ, କାରଣ ନୀତିରେ ଯେଉଁ ବିଳମ୍ବ ହେଲା, ଆଉ କିଛିଟା ପାଗର କିଛିଟା ଦୋଷ ବି ରହିଯାଉଛି, ସେ ଜାଗା ସେ ଜାଗାଟା slippery।
ତ ଅନିଲ ବାବୁ, ଏଇ କଥାରୁ ଗୋଟେ କଥା ଆମକୁ ଶିକ୍ଷା ମିଳିଲା କି ଯେ ସେ ଭକ୍ତିର ଠାକୁର, ଭାବର ଠାକୁର।
ନିଶ୍ଚିନ୍ତ।
ଭକ୍ତିର ଠାକୁର ଆଗରେ ଶକ୍ତି କିଛି ନୁହେଁ। ଆମର ଯେତେ ବଡ଼ ଚେହେରା ହେଇଥାଉ, ଆମେ ଯେତେ ବଡ଼ ବଡି ବିଲ୍ଡର ହେଇଥିବା, ଜଗନ୍ନାଥଙ୍କ ଆଗରେ, ବଳଭଦ୍ରଙ୍କ ଆଗରେ କିଛି ବି ନୁହେଁ, ଅତି ସାମାନ୍ୟ, ତୁଚ୍ଛ, ଅକିଞ୍ଚନ ଆମେ। ଭକ୍ତିର ଠାକୁର କେବଳ ଭକ୍ତିରେ ହିଁ ମାନିବେ, ଆମ ଶକ୍ତି କିଛି ନୁହଁ।
କିଛି ନୁହେଁ, ପୁରା ଆପଣ ଠିକ କଥା କହିଲେ।